ଜନ୍ମ ଦିବସ ପାଳନ କରୁଛି। ଜନ୍ମ ଦିବସ ପାଳନ କରୁଛି ସମସ୍ତ ପୃଥିବୀର ରାଜା। ସେ ଆମ ସାନ ଛୋଟ ପୁଅ ପରି ଜନ୍ମ ନେଲେ ଗୋଟେ ଗୁହାଳ ଘରେ। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତ ଜାତୀୟ ପାଇଁ ଜନ୍ମ ନେଲେ। ସେ ଶାନ୍ତି, ପ୍ରେମ, ଆନନ୍ଦ ଦିଲେ ଏ ପୃଥିବୀতে। সেই জন্য আমরা ଆଜି 25 ତାରିଖ ତାଙ୍କରେ ପର୍ବ ପାଳନ କରି, ଜନ୍ମ ଦିବସରେ ପାଳନ କରି।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଥିଲା ସକାଳୁ?
ତାଙ୍କ ଜନ୍ମ ନେବା ପରେ ସେ ବହୁତ କାମ କରିଲା। 30 ବର୍ଷ, 30 ବର୍ଷ ସେ ବାପା ମା ଠାରୁ ରହିଥିଲା। ତାପରେ ସେ ଧର୍ମ ପ୍ରଚାର କଲା ଚାରିଆଡ଼େ, ଆର୍ ସେ ରୋଗୀମାନକେ ସୁସ୍ଥ କଲା। ଯେ ଆଖି ଦେଖ ନାହିଁ ସେମାନକେ ଆଖି ଦିଲା, ଆଉ ଯେ ମରି ଯାଇଥିଲା ଲାଜରୁସ୍, ତାଙ୍କୁ ସେ ଜୀବନ ଦିଲା। ଏରକମ ବହୁତ କାମ କରିଥିଲେ। ଆଉ ଶେଷ ସେ ଭଲ କାମ କରିଲେ, ସେଥିପାଇଁ ତାଙ୍କ ଉପରେ ସେମାନେ ମାନେ ସହ୍ୟ କରିପାରେନି, ଆଉ ତାଙ୍କୁ ଲାଷ୍ଟେ କ୍ରୁଶେ ଦିଲେ। ସେ ଭଲ ପ୍ରଭୁ ଯୀଶୁ ଈଶ୍ୱରର ପୁତ୍ର ଥିଲେ, କିନ୍ତୁ ସେ ମାନବ ରୂପେ ଜନ୍ମ ନେଲେ।
ଆନନ୍ଦ ସମସ୍ତଙ୍କ ହୃଦୟରେ ଭରି ଯାଇଅଛି ଏବଂ ସେଇ ଆନନ୍ଦ ଆମେମାନେ ଅନ୍ୟମାନଙ୍କ ସହିତ ମଧ୍ୟ ବାଣ୍ଟିବା ପାଇଁ ଚେଷ୍ଟା କରୁଅଛୁ। ଆଜି ଆମମାନଙ୍କର ସକାଳ ସମୟରେ ଦିବ୍ୟ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମେମାନେ ଜଗତର ଶାନ୍ତି ନିମନ୍ତେ ମଧ୍ୟ ପ୍ରାର୍ଥନା କଲୁ ଏବଂ ଆମମାନଙ୍କର ବ୍ରହ୍ମପୁର ସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ପରିବାର ଶାନ୍ତି ପାଇଁ, ମଙ୍ଗଳ ପାଇଁ ପ୍ରାର୍ଥନା କରିବା ସାଥେ ସାଥେ ଆମମାନଙ୍କର ଆଜିର ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଅଛି ରକ୍ତଦାନ ଶିବିର ଏବଂ କିଛି ମନୋରଞ୍ଜନର କାର୍ଯ୍ୟକ୍ରମ, ଆଉ ଯେଉଁଥିରେ ପ୍ରାୟ ହଜାର ହଜାର ଲୋକମାନେ ଆସି ତା ଉପଭୋଗ କରିବେ। ଆପଣମାନେ ଦେଖୁଥିବେ, ବିଭିନ୍ନ ପରିସର ଭିନ୍ନ ଭିନ୍ନ ସ୍ଥାନରେ ଆମମାନଙ୍କର ସାଜସଜା ହୋଇଅଛି। ସେଇ ଅଞ୍ଚଳରେ ଆମମାନଙ୍କର କ୍ରିବ୍ ବା ଗୁହାଳ ଘର ସଜା ହୋଇଅଛି, ଯାହା ଅତି ସୁନ୍ଦର। ସେଠାରେ ମଧ୍ୟ ଏକ ସେଲ୍ଫି ପଏଣ୍ଟ ରଖାଯାଇଅଛି। ଯେଉଁମାନେ ସେଲ୍ଫି ନେବା ପାଇଁ ଚାହୁଁଛନ୍ତି, ସେମାନେ ତାହା ମଧ୍ୟ ଉପଭୋଗ କରିପାରିବେ।
ଆଜି ସବୁ ଖ୍ରୀଷ୍ଟିଆନମାନଙ୍କ ପାଇଁ ବହୁତ ବଡ଼ ଦିନ। ଆଜି ଆମେ ବହୁତ ଖୁସିରେ ପାଳନ କଲୁ ଆଉ ବହୁତ ବଢ଼ିଆ ସେଲିବ୍ରେସନ୍ କଲୁ। ଯେମିତି ଘରେ ଗୋଟେ ବାର୍ଥଡ଼େ ହେଲେ ଭଲରେ ସେଲିବ୍ରେସନ୍ ହୁଏ, ସେମିତି ଆମେ ଆଜି ଶିଶୁ ଶିଶୁଙ୍କର ବାର୍ଥଡ଼େ ସେଲିବ୍ରେସନ୍ କରିଛୁ। ଆଉ ମେରି ଖ୍ରୀଷ୍ଟମାସ ଟୁ ଅଲ୍।
ତ ଆଜି ଆସିଲେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ସବୁ ସକାଳୁ?
ଆଜି ପ୍ରେୟର ହେଲା ଆଉ ସମସ୍ତେ ଆଜି ବହୁତ ଜଣ ମାନେ କାମରେ ବ୍ୟସ୍ତତା ହେତୁ ଚର୍ଚ୍ଚ ବି ଆଟେଣ୍ଡ କରିପାରୁନଥିବେ, ବଟ୍ ଆଜି ସମସ୍ତେ ଆଟେଣ୍ଡ କଲେ। ଆଜି ବହୁତ ଖୁସି ଲାଗିଲା। ଦିବ୍ୟ ପ୍ରସାଦ ଗ୍ରହଣ କଲେ ସମସ୍ତେ। ଆଉ ମେରି ଖ୍ରୀଷ୍ଟମାସ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।